74 ରନ୍ କରି ମାଟି କାମୁଡ଼ି ପଡ଼ିଲା ସାଉଥ ଆଫ୍ରିକା। 100 ରନ୍ ବି କରିପାରିଲାନି ଟିମ୍। ଭାରତର ଘାତକ ବୋଲିଂରେ ବାରବାଟୀରେ ପାଣି ପିଇ ପକାଇଲା ସାଉଥ ଆଫ୍ରିକା। ଗୋଟେ ପରେ ଗୋଟେ ୱିକେଟ୍ ନେଇ ସବୁ ଖେଳାଳିଙ୍କୁ କରିଦେଲା ଆଉଟ୍, ଯାହାକୁ ଦେଖି ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ଇଣ୍ଡିଆ ଇଣ୍ଡିଆ କହି ଚିଲ୍ଲାଉଛନ୍ତି ଫ୍ୟାନ୍ସ। ବାଣ ଫୁଟେଇ ବାଜା ବଜାଇ ନାଚିଲେଣି। ଆଉ ସମସ୍ତଙ୍କ ମୁହଁରେ କେବଳ ସେଇ ଗୋଟିଏ ନାଁ, ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ବାରବାଟୀରେ ନିଜର ଜଲବା ଦେଖାଇଦେଲେ ପାଣ୍ଡ୍ୟା। ଯେତେବେଳେ ଭାରତ ଧରାଶାୟୀ ହୋଇପଡ଼ିଥିଲା, ସେତେବେଳେ ଦମଦାର ବ୍ୟାଟିଂ କରି ସାଉଥ ଆଫ୍ରିକା ଟିମକୁ ଚୁପ୍ କରାଇ ଦେଇଥିଲେ। ଆଉ ପରେ ପରେ ଘାତକ ବୋଲିଂ କରି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେଇଥିଲେ, ଯାହାପରେ ଏବେ ମ୍ୟାନ୍ ଅଫ୍ the match ହୋଇଯାଇଛନ୍ତି ହାର୍ଦ୍ଦିକ। ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ, କାରଣ ବାରବାଟୀରେ ଭାରତ ଜିତିଛି ବିଶାଳ ବିଜୟ। ହାର୍ଦ୍ଦିକ ଦମଦାର ବ୍ୟାଟିଂ ଓ ବୋଲିଂର କମାଲ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାକୁ ସହଜରେ ହରାଇ ଦେଇଛି ଭାରତ। ଦମଦାର ବୋଲିଂ କରି ଗୋଟେ ପରେ ଗୋଟେ ୱିକେଟକୁ ପକାଇଛି, ଯାହାକୁ ଦେଖି ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ନାଚି ନାଚି ଷ୍ଟାଡିୟମକୁ କମ୍ପାଇଲେଣି ଫ୍ୟାନ୍ସ। ଆଉ ଚାରିଆଡୁ ଶୁଭୁଛି ଖାଲି ଇଣ୍ଡିଆ ଇଣ୍ଡିଆର ସ୍ୱର, କାରଣ ବାରବାଟୀରେ ଚମକିଥିଲେ ହାର୍ଦ୍ଦିକ। ବାରବାଟୀରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଛି। ସହଜ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତ ପ୍ରଥମ ବ୍ୟାଟିଂ କରି ପାଣ୍ଡ୍ୟାଙ୍କ ବିସ୍ଫୋରକ 59 ରନ୍ ବଲ୍ରେ 6 ୱିକେଟ୍ ହରାଇ 175 ରନ୍ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 12 ଓଭରରେ 74 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି। ପୂର୍ବରୁ ଯେଉଁ ହାରିବାର ରେକର୍ଡ ରହିଥିଲା, ସେ ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଭାରତ। କାରଣ ଏହା ପୂର୍ବରୁ ଏହି ଗ୍ରାଉଣ୍ଡରେ ଦଳ ଦକ୍ଷିଣ ଆଫ୍ରିକାଠୁ ଦୁଇ ଦୁଇ ଥର ହାରିଥିଲା। ଆଉ ଏବେ ବିଶାଳ ଜିତ୍ ହାସଲ କରିଛି। 100 ରନ୍ ବି ଦକ୍ଷିଣ ଆଫ୍ରିକା ଟିମ୍କୁ କରାଇ ଦେଇନଥିଲା ଭାରତ। 74 ରନ୍ରେ ସମସ୍ତ ଖେଳାଳିକୁ ଆଉଟ୍ କରିଦେଇଥିଲା। Bureau report, Odisha Bhaskar.